ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛି ବି ସେମିତି ନାହିଁ, କାରଣ ମୁଁ ସକାଳୁ ଉଠିକି ମୋର ସଫା ସଫା ସଫାରେ ହିଁ ମୋର ଆଜି ପୁରା ଗୋଟେ ଦିନଟି ଯାଇଛି ହିରି। ମୁଁ ଫାର୍ଷ୍ଟ ତ ଉଠିକି ମୁଁ ଟିକେ ଆଗ ସକାଳୁ ଉଠିକି ମାନେ ଟିକେ ଚା ଟିକେ ପିଇବି। ଚା ଟିକେ ପିଇଲି। ସନ୍ତୋଷ ତାଙ୍କର ଡ୍ୟୁଟିକି ତାଙ୍କର ସେ ତାଙ୍କର ଗଲେ। ମୋର ଏପଟେ କ'ଣ କରିବାର ଅଛି। ତାପରେ ସବୁ ଘର, ସରି, ସବୁ ରୁମ୍ଟା ପୁରା ପୋଛାପୋଛି କଲି। ବହୁତ ଦିନ ହେଲା ପୋଛା ହେଇନଥିଲା, ମୋତେ ଭଲ ଲାଗିଲାନି। ତ ସେଥିପାଇଁ ବର୍ଷା ହେଉଥିଲା, ସେଥିପାଇଁ ପୋଛାପୋଛି କରିବା ପାଇଁ ଭଲ ଲାଗିଲାନି। ତ ଏବେ ଟିକେ ଆଜି ପାଗଟା ଭଲ ଦେଇକି ଭଲ ଥିଲା, ସେଥିପାଇଁ ଭାବିଲି ଯେ ରୁମ୍ ସବୁ ଆଜି ପୋଛିଦେଲି। ପୋଛାପୋଛି କରିବା ପରେ ରୁମ୍ର ମ୍ୟାଟ୍ ସବୁ ସଫା କଲି ଆଜି। ତାପରେ ସନ୍ତୋଷଙ୍କର ବହୁତ କିଛି କପଡ଼ା ଥିଲା, ସେ ସବୁ କିଛି ସଫା କଲି। ତାପରେ ମୋର ବି ବହୁତ କିଛି କପଡ଼ା ଥିଲା, ସେ ସବୁ ସଫା କଲି। ତାପରେ ସେତକ ସଫା କରିବା ପରେ ବି ଆଉ ଦୁଇଟି ଜିନିଷ ମୋର ପୁଣି ବାକି ରହିଯାଇଛି, ଆଉ ଦୁଇଟି ବେଡ଼ସିଟ୍ ବାକି ରହିଯାଇଛି, ଯେଉଁଟାକି ମୁଁ ଆଜି ସଫା କରିପାରିଲି ନାହିଁ। ଆଉ ତ ଦେଖିବି କାଲି ଯଦି ବି ଭଲ ଟିକେ ପାଗ ରହିବ ତାହେଲେ ସଫା କରିବା, ଦେଖିବା କ'ଣ ହେଉଛି। ତ ଏବେ ତ ଏଇ 3-4 ଦିନ ହେଲା ଦେଖୁଥିଲେ ବି ରେଗୁଲାର ହିଁ ବର୍ଷା ଚାଲିଛି, ବର୍ଷା ଛାଡ଼ି ବିଲକୁଲ ବି ଛାଡ଼ୁନଥିଲା। ତ ସେଥିପାଇଁ ଆଜି ଟିକେ ଭଲ ଦେଖେଇଛି ପାଗଟା। ବେଶୀ ଆଜି ଯେମିତି ପାଗ ଅଛି ନା, ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, ତ ଯେମିତି ଅଛି ମିଡ଼ିୟମରେ ଅଛି। ତ ସେଥିପାଇଁ ଭଲ ଲାଗିଲା ମୋତେ। ଭାବିଲି ଟିକେ ସଫା କରିଦେବି, ମ୍ୟାଟ୍ ସବୁ ସଫା କରି। ମ୍ୟାଟ୍ରେ ବହୁତ ଦିନ ହେଲା ସଫା କରିନଥିଲି। ତ ମୁଁ ମୋର ବେଡ଼ସିଟ୍ ସବୁ କେବେ, ହଁ, ମୁଁ 15 ଦିନ ଛଡ଼ା 15 ଦିନ ବେଡ଼ସିଟ୍ ମୋର ସଫା କରେ। ତ ଏଇ ଯେଉଁ ବର୍ଷା ହେଲା, ସେଥିପାଇଁ ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ବୋଲି ମୁଁ ସେ ସବୁ କିଛି ସଫା କରିନଥିଲି। ସୋ ଭାବିଲି ଆଜି ସଫା କରିଦେବି, କିନ୍ତୁ ସବୁ କିଛି ସଫା କରିବା ଭିତରେ ମୁଁ ବେଡ଼ସିଟ୍ ଦୁଇଟାକୁ ଭୁଲିଗଲି। ଏବେ ଯେତେବେଳେ ମୁଁ ସଫା କରି ସାରିକି ଆସିବା ପରେ ଦେଖିଲି ଯେ ହେ, ମୁଁ ବେଡ଼ସିଟ୍ ଦୁଇଟା ସଫା କରିବାର ଥିଲା, ସେ ଦୁଇଟି ବେଡ଼ସିଟ୍ ସଫା କରିନି। ତ କ'ଣ କରିବା, ଦେଖିବା ଆଉ କେବେ ସଫା କରିବା। ଯଦି ପାଗଟା ଭଲ ରହେ, କାଲି ଯଦି ଭଲ ରହେ, କାଲି ବି ଭାବୁଛି କାଲି ଯଦି ଭଲ ରହେ, ଏମିତି ବର୍ଷା ନ ହୁଏ, ତ ମୁଁ କାଲି ସେ ବେଡ଼ସିଟ୍ ଦୁଇଟି ବି ସଫା କରିଦେବି। ତାପରେ ଆଉ କ'ଣ, ମୁଁ ବି ଯାଉଛି ଏବେ ଚା ଟିକେ ଆଗ ବନେଇକି ପିଇଦେବି। ଚା ବନେଇକି ପିଇ ସାରିବା ପରେ ଦେଖିବା କ'ଣ କରିବା। ତ ଆଜି ବି କିଛି ବି ରୋଷେଇ କରିବିନି ଭାବିଛି, କାରଣ ମୋର କାଲିର ରୁଟି ଆଉ ତରକାରୀ କାଲି ରାତିରେ କରିଥିଲି, ସେ ରୁଟି ତରକାରୀ ଏବେ ବି ଅଛି। ସନ୍ତୋଷ ତାଙ୍କର ହୋଟେଲରେ ଖାଇନେବେ କହିଲେ। ଆଉ କେବଳ ହିଁ ମୋ ପାଇଁ ହିଁ ଯାହା କରିବାର ଅଛି। କ'ଣ ଜଣଙ୍କ ପାଇଁ ଗୋଟା କରିବେ, ଭଲ ଲାଗୁନି। ତ ସେଥିପାଇଁ ସେ ରାତିରେ ଆସିଲେ ଯାହା ହେବ। ଏବେ ମୋର କେବଳ ରୁଟି, ରାତିରେ ରୁଟି ଆଉ ତରକାରୀ ଅଛି, ସେ ରୁଟିକୁ ତରକାରୀ ଖାଇନେବି, ଆଉ କିଛି ନାହିଁ, ଆଉ କିଛି ବି କରିବାର ନାହିଁ। ତାପରେ ପୁଣି ଏମିତି ନା ମୁଁ ଭୁଲି ଯାଇଥିଲି ଯେ ମୋର ରୁଟି ତରକାରୀ ଅଛି ରାତିରେ, ମୋର ଆଉ କିଛି ବନେଇବିନି ବୋଲି, କ'ଣ ଜଣଙ୍କ ପାଇଁ ଗୋଟେ ବନେଇବି। ତ ସେଥିପାଇଁ କ'ଣ କରିଛି ନା, ମୋର ବି ଆଉ ମନେ ନାହିଁ ଯେ ରୁଟି ତରକାରୀ ଅଛି। ତ ସେଥିପାଇଁ ମୁଁ ଭାତଟା ଆମର ବନେଇବା ପାଇଁ ଭାତଟା ବସେଇ ଦେଇଛି। କ'ଣ କରିବି, ଚାଉଳଟା ସେତେବେଳକୁ ପକାଇ ସାରିଲାଣି। ତାପରେ ଯେ ମୋର ମନେ ପଡ଼ିଲା ଯେ କାଲିର ରୁଟି ତରକାରୀ ଅଛି ବୋଲି। ତ କ'ଣ କରିବା, ଚାଲନ୍ତୁ, ସେ ଭାତ ତ ହେଇଯାଉଛି, ଆଉ କିଛି ନାହିଁ, ଭାତ ତ ହେଇସାରିଲାଣି, କିଛି ସେମିତି ନାହିଁ। ଯଦି ହେବ ଆମେ ରାତିରେ ଭାତ ଖାଇନେବୁ ଦୁଇ ଜଣ, ଯଦି ହେବନି ଭାତ ଦୁଇ ଜଣ ରାତିରେ ଖାଇନେବୁ। ଆଉ ଯାଉଛି ସେ ରୁଟି ତରକାରୀ ତ ଅଛି, ଖିଆ ହେବ। ଯାଉଛି ଏବେ ଆଉ ଟିକେ ଚାଟା ବନେଇକି ପିଇଦେବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଗରମା ଗରମ ଚା ଆମର ପୁରା ରେଡ଼ି। ଓ ସକାଳୁ ମୁଁ ଚା ପିଏନା, ମନଟା ପୁରା ତାଜା, ମର୍ଣ୍ଣିଂଟା ପୁରା ତାଜା। ଓକେ, ଠିକ୍ ଅଛି, ମୁଁ ଯାଉଛି ଚା ପିଇଦେବି, ତାପରେ ତ ଆଉ କିଛି କରିବାର ନାହିଁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ଫାଇନାଲି କ୍ୟାମେରା ଆଗକୁ ଆସିଲି ହିରି, କାରଣ ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଟାଇମ୍ ପାଇଲିନି। ମୁଁ କହିଲି ଯେ ନାଇଁ, ମୋର କାମ ସରିଗଲା, ଯାଉଛି ଚାଟା ବନେଇକି ପିଇଦେବି, ଆଉ କିଛି କାମ ନାହିଁ। ଭାବିଲି ଏମିତି ଚା ପିଇଦେବି, ଚା ପିଇ ସାରିବା ପରେ ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଜି କିଛି ରୋଷେଇ ନାହିଁ, ମାନେ କିଛି ବି କାମ ନାହିଁ। ତ ମୁଁ ଯେବେ ଯାଇକି କିଚେନ୍ରେ ପହଞ୍ଚିଗଲି, କିଚେନ୍ରେ ପହଞ୍ଚିବା ପରେ ବହୁତ କିଛି କିଚେନ୍ ପୁରା ଅସନା ହେଇକି ପୁରା ପଡ଼ିଥିଲା। ଭାବିଲି ଯେ ଆଜି ଗୋଟିଏ ଦିନ ଟାଇମ୍ ଅଛି ଯେ ଆଜି କିଛି ବି ରୋଷେଇ କରିବାର ନାହିଁ। ସେଥିପାଇଁ ଭାବିଲି ଯେ କିଚେନ୍ ବହୁତ ଅସନା ହେଇକି ପଡ଼ିଥିଲା, କିଚେନ୍ର ସବୁ ସଫା କଲି, କିଚେନ୍ର ଡବା ସବୁ ସଫା କଲି, ଯେତେକ ସବୁ ସଉଦା ଆସିଥିଲା ସେ ସଉଦା ସବୁ ସେ ଡବାକୁ ରଖିଲି। ତାପରେ ଏମିତି ଗୋଟେ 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 କାମ ଚାଲିଛି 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 ଚାଲିଛି, ଏପର୍ଯ୍ୟନ୍ତ ହେଇଗଲା। କାମ ପୁରା ଫାଇନାଲି ସରିଲା। ତଥାପି ଅଛି, ଯିବି ଟିକେ ଛାତ ଉପରକୁ ଯିବି, ଛାତ ଉପରକୁ ଯାଇକି ଆଉ ମ୍ୟାଟ୍ ସବୁ, ମ୍ୟାଟ୍ ଦୁଇଟା ସଫା କରିଥିଲି, ସେ ମ୍ୟାଟ୍ ଦେଖିବି ଶୁଖିଲାଣି କି ନାହିଁ। ସେ ମ୍ୟାଟ୍ ଦୁଇଟାକୁ ଏପଟ ସେପଟ କରିଦେଇକି ଆସିଥିବି। ନହେଲେ ଖରା ହେଉଛି, ଗୋଟେ ସାଇଡ଼୍ ଶୁଖିଥିବ, ଆଉ ଗୋଟେ ସାଇଡ଼୍ ଶୁଖିନଥିବ। ସେଥିପାଇଁ ଭାବୁଛି ଯାଉଛି ଛାତ ଉପରକୁ, ସେ ମ୍ୟାଟ୍ଟା ଏପଟ ସେପଟ କରିଦେଇକି ଆସିବି। ଶୁଖିଯାଇଥିବ ଯଦି ଆଣିବି ତ ରୁମ୍ରେ ପକେଇଦେବି। ଆଉ ଗୋଟେ ମ୍ୟାଟ୍ ପକେଇଛି, ତଥାପି ଭାବୁଛି ନାଇଁ, ମୁଁ ସେଇଟା ଆଣିବି ହେରି। ସେଇଟା ଆଣିକି ଯଦି ଶୁଖି ଯାଇଥିବ ଆଣିକି ସେଇଟା ଆଣିକି ପକେଇଦେବି। ତ ଆହୁରି ବି ଦୁଇଟି ବେଡ଼ସିଟ୍ ଅଛି ସଫା କରିବାକୁ, ସେଇଟା ଆଜି ଆଉ ହେଇପାରିବନି। ମୋ ହାଲତ ପୁରା ଖରାପ ହେଇଗଲାଣି। ଆଉ କ'ଣ କରିବି? ସେ ଡବା ଗୋଟେ ଗୋଟେ ସଫା କର। ସେ ଡବା ବି ସଫା କରି ରଖିଛି, ସେ ଡବା ସବୁ ପୋଛାପୋଛି କରିବି ପୁଣି ଥରେ। ଆଉ ଯାହା ସଉଦା ରଖିଛି ଅଧା, ଆଉ ସେ ଡବା ସବୁ ସଫା କରିଦେଇଛି। ଅସନା ହେଇଥିଲା ଡବା ଗୁରା, ତ ସେଥିପାଇଁ ସେ ଡବା ସବୁ ସଫା କରିଛି। ସେ ଡବା ସଫା କରିକି ସେ ଡବା ସବୁ ପୋଛାପୋଛି କରିବି। ଆଉ ଯାହା ବି ସବୁ ସଉଦା ଗୋଟା ଗୋଟା ଅଛି ରଖିବା ପାଇଁ ଗୋଟେ ଗୋଟେ ଜିନିଷ, ସେ ସବୁ ରଖିଦେବି। ଗଲା କାମ ଶେଷ। ଏବେ ଯାଉଛି ଛାତ ଉପରକୁ, ଆଗ ଦେଖିବି ସେ ମ୍ୟାଟ୍ ଶୁଖିଲାଣି କି ନାହିଁ। ଚାଲନ୍ତୁ, କ'ଣ କରିବି? ଏତେ ସମୟ ହେଲା ଭିଡ଼ିଓ କରିବି କରିବି ବୋଲି କରିପାରୁନି। ଟାଇମ୍ ତ ମୋତେ ବିଲକୁଲ ବି ମିଳୁନି। ମୁଁ ଭାବିଲି ଯେ ଆଜି ରୋଷେଇବାସ କିଛି ନାହିଁ, ଆଜି ଆପଣମାନଙ୍କ ସହ ଟିକେ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହ ଆଜି ପୁରା କାଟିଦେବି କଥା ହେଇକି। ସୋ ଆଜି ସେ ଟାଇମ୍ ବି ମୋତେ ମିଳିଲାନି, ଏସବୁ ଜିନିଷ ହେଇଗଲେ। ତ ଯାଉଛି, ସେ ମ୍ୟାଟ୍ଟା ଶୁଖିଗଲାଣି, ତାକୁ ଆଣିକି ଟିକେ ପକେଇଦେବି। ପକେଇକି ଆଉ ମୁଁ ରୁଟି ଆଉ ତରକାରୀ ଗରମ କରିଦେବି, ତାକୁ ଖାଇନେବି। ଖାଇକି ଟିକେ ରେଷ୍ଟ ନେବି, ତାପରେ ଦେଖିବା ପରେ ଭିଡ଼ିଓ କରିବି। ଖାଇକି ଆଉ ଟିକେ ରେଷ୍ଟ ନେଇଯାଏ ତାପରେ। ଆମେ ଏବେ ବାହାରିଲୁ ଏମିତି ଘରର କିଛି ଛୋଟ ମୋଟ ଜିନିଷ ଆଣିବାର ଅଛି, ତ ସେଥିପାଇଁ ଚାଲନ୍ତୁ ଯିବା। ଏବେ ଲାଇଟ୍ଟା ଅଫ୍ କରିଦେଉଛି। ରୁମ୍ ଲାଇଟ୍ଟା ଅଫ୍ କଲେ କିଚେନ୍ ଲାଇଟ୍ଟା ଅନ୍ ଥାଉ। ସନ୍ଧ୍ୟା ତ ଫ୍ୟାନ୍ଟା ଅଫ୍ କରିବି। ଠିକ୍ ଅଛି, ଏବେ ଚାଲ ଯିବା। ଚାଲ। ସବୁ ତଳେ ୱେଟ୍ କରିଛନ୍ତି। ରହିଲା।
କୁଆଡ଼େ ଯିବ କି? ପୁରା ସଜବାଜ ହେଇକି ଆଇଛ।
ଚାଲି ଟିକେ ବୁଲିବାକୁ।
ଚାରିଟା ନିଅ, ଚାରିଟା ନିଅ, ଚାରିଟା ନିଅ।
ଗରମ ଗରମ ଜଳଖିଆ। ଟେଷ୍ଟି।
ତମର ଖାଲି ବରା।
ମୋର ବରା ତରକାରୀ। ଷ୍ଟାର୍ଟ କରୁଛି। ମାଛ ଧୁଆଧୁଇ କରିକି ଭାଜି ସାରିଲାଣି। ରୁମ୍ରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିନି। ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି ବୋଲି ଭିଡ଼ିଓରେ ମୁଁ କିଛି ବି କହିନି, କାରଣ ତରତରରେ ଆସିକି ମୁଁ ରୋଷେଇ ସବୁ ଷ୍ଟାର୍ଟ କରିଦେଲି, କାରଣ ଆଜି ଲେଟ୍ ହେଲାଣି ଏମିତିରେ ବି। ମାଛ ଭାଜି ସାରିଲାଣି, ତେଲଟା ଗରମ କରୁଛି, ଏବେ ଆଳୁ ପକେଇବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ତେଲଟା ପକେଇଛି, ତେଲଟା ଗରମ ହେଇଯାଉ। ଏପଟେ ମୁଁ ମାଛକୁ ସବୁ ଭାଜିକି ରେଡ଼ି କରିକି ରଖିଦେଇଛି। ତେଲ ହେବା ଭିତରେ ଆମେ ଜଲ୍ଦି ଜଲ୍ଦି ତରକାରୀଟା କରିନେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି ଜିରା, ସୋରିଷ, ଅଦା, ରସୁଣ ଆଉ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଲଙ୍କା ହଁ ଗୋଟେ ପକେଇଛି, କାରଣ ମୋର ଲଙ୍କା ଗୁଣ୍ଡ ପକେଇବାର ଅଛି, ତ ସେଥିପାଇଁ ଲଙ୍କା ଗୋଟେ ପକେଇଛି। ଠିକ୍ ଅଛି, ଲଙ୍କା ଗୁଣ୍ଡଟା ଏବେ ପକେଇବା। ମୁଁ ଲଙ୍କା ଗୁଣ୍ଡ ଡବାଟା ବି ଭଲ ହେଇଥିଲା। ମୁଁ ଲଙ୍କା ଗୁଣ୍ଡ ନଥିଲା, ଏବେ ଆଣିଛି। ଲଙ୍କା ଗୁଣ୍ଡ ଭାରି କେୟାରଫୁଲ୍, ଏପଟେ ଫ୍ୟାନ୍ଟା ଲାଗିଛି, ଉଡ଼ିବ ନହେଲେ ପବନ। ଠିକ୍ ଅଛି, ଏବେ ଲଙ୍କା ଗୁଣ୍ଡ କରିଦେବା। ତେଲଟା ଏତେ ଗରମ ହେଇଗଲାଣି, ଆଳୁଟା ପକେଇ ଦେଇଥିଲେ ହେଇଥାନ୍ତା। କିଚେନ୍ଟା ପୁରା ଧୂଆଁ ହେଇଗଲାଣି। ଛୋଟ କଣାଟା ପଡ଼ିଛି, ସେଥିପାଇଁ ଭଲ ଅଛି ନା ନାହିଁ? ଟିକେ ହଳଦୀ ପକାଇ ଭାଜିଦେବି। ତାପରେ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ଟିକେ ପାଣି ଦେଇକି ଲାଲ ହେବା ପର୍ଯ୍ୟନ୍ତ ତାପରେ ମସଲାଟା ପଡ଼ିବ। ଏବେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ସେଇଟା ଟିକେ ଫୁଟିଗଲା ପରେ ପାଣିଟା ମସଲା ଡବାକୁ ରଖିଲି। ସେଇଟା ଫ୍ୟାନ୍ଟା ଲାଗିଥିଲା, ସେଇଟା ଉଡ଼ିଗଲା, ସେଥିପାଇଁ, ସରି, ସେଥିପାଇଁ ହିଁ କାଶ ହେଇ ଚାଲିଛି ତ କାଶ ହେଇ ଚାଲିଛି। କାରଣ ମୁଁ ଏବେ ଯାଇଥିଲି, ଲଙ୍କାଗୁଣ୍ଡ ନଥିଲା। ଏବେ ସାଙ୍ଗେ ସାଙ୍ଗେ ଲଙ୍କାଗୁଣ୍ଡ ଆଣିଲି। ଆଣିକି ଡବାକୁ ଢାଳି ଢାଳୁକା ଫ୍ୟାନ୍ଟା ଅନ୍ ଥିଲା, ଫ୍ୟାନ୍ଟା ଅଫ୍ କରିବାକୁ ଭୁଲି ଯାଇଥିଲି। ସିଏ ଉଡ଼ିକି ପୁରା ଛିଙ୍କ ହେଇକି, ବାପରେ, ପୁରା ହାଲତ ଖରାପ ହେଇଯାଉଛି। ଆଉ କିଛି ନାହିଁ, ବାସ୍ ତରକାରୀଟା କରିବାର ଅଛି। ସେ ଯେଉଁ ଚୁନା ମାଛଟାକୁ ବାଛିଲା ବେଳକୁ ନା ମୁଁ ପୁରା ଇଏ ହେଇଗଲାଣି, ହଇରାଣ ହେଇଗଲାଣି। ଜାଣିଥିବ, ଛୋଟ ଛୋଟ ମାଛ ତା ପିତା କାଢ଼, ନହେଲେ ସେଟା ପିତା ଲାଗିବ ମାଛଟା ଭଲସେ ନ ବାଛିଲେ। ତାକୁ ବି ଘଷିବା ପାଇଁ ପଡ଼ିବ। ତ ମୋ ମାଛ ଭଜା ବହୁତ ଟାଇମ୍ ପଳେଇଲା। ଚାଲ, ତରକାରୀଟା ଦେଖିବା, ଯେତେ ଶୀଘ୍ର ପାରିବି କରିଦେବି। ଆଉ କିଛି କରିବାକୁ ଇଚ୍ଛା ହେଲାନି। ଭଜା ଭଜି ଯାହା କରିଥାନ୍ତି, ବାଇଗଣ ଫାଇଗଣ ଭାଜିଥାନ୍ତି, ବାଇଗଣ ଆଣିଥିଲି, ବାଇଗଣ ଫାଇଗଣ ଭାଜିଥାନ୍ତି। ସେ ବାଇଗଣ ଫାଇଗଣ କିଛି ଆଉ ଭାଜିବାକୁ ଇଚ୍ଛା ହେଉନି। ବହୁତ ଟାଇମ୍ ହେଇଗଲାଣି ଏଇଠି, ଆଉ ଇଚ୍ଛା ହେଉନି ତରକାରୀ ଫରକାରୀ କରିସାରିବା ପରେ ଭାଜିବା ପାଇଁ। ସିଆଡ଼ୁ ଆସିକି ଆଉ ଏତେ ସବୁ ଜିନିଷ କରିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନଥିଲା। ଭାବିଲି ଯେ ନାଇଁ, ମାଛ ଭଜାକୁ ଭାତ ଡାଲି କରିଦେବୁ, ବାସ୍ କାମ ଶେଷ। ସେ ତରକାରୀ କହିଲେ କରିବା ପାଇଁ, ସେଥିପାଇଁ ମୋତେ ତରକାରୀ କରିବା ପାଇଁ ପଡ଼ିଲା। ଆଉ କିଛି ନାହିଁ। ଚାଲ ଦେଖିବା। ମସଲା ପକାଇ ଦେଇଛି। ମସଲା ପକାଇ ଟିକେ କଷିଦେବି କିଛି ସମୟ। ଆଜି ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇ, ପ୍ଲେଟ୍ ଘୋଡ଼େଇ ଦେଲା ପରେ ମସଲା ହେଇଯିବ। ଟମାଟୋଟା ପକାଇ ଦେଇଛି। ମାଛ ଏବେ ପକାଇବି, ମାଛ ପରେ ପକାଇବି। ଲୁଣଟା ପାଣି ହେଇଯାଉଛି, ସେଥିପାଇଁ ମୁଁ ଏ ଗୋଟେ ଜାଗାକୁ ରଖିଦେଉଛି, ମାଟି ଜାଗାକୁ, ଯେଉଁଥିରେ ଏଥିରେ ରହିଲେ କି କିଛି ଖରାପ ହେବନି। ଲୁଣଟା ପୁରା ରେଡ଼ି କରିକି ମୁଁ ରଖିଦେଇଛି ଗୋଟେ ଛୋଟିଆ ଇଏରେ ରଖିଲେ ଲୁଣଟା ବିଲକୁଲ ବି କିଛି ପାଣି ଫାଟିବନି। ଯେମିତି ଆମର ବାହାରେ ଏଇନା ମୁଁ ଯଦି ଜରିରେ ରଖିଥାନ୍ତା, ତାହେଲେ ସେଇଟା ପାଣି ହେଇଯାଇଥାନ୍ତା, କି ଅନ୍ୟ କୌଣସି ଡବାରେ ରଖିଥିଲେ ବି ପାଣି ହେଇଯାଇଥାନ୍ତା। ସେଥିପାଇଁ ମାଟିରେ ରଖିଲେ ଲୁଣ ବିଲକୁଲ ବି ପାଣି ହେବନି। ସେଥିପାଇଁ ସେଇଟା ମୋ ଆଇଡ଼ିଆ।